ଏଣିକି ଘରେ କୁକୁର ବିଲେଇଙ୍କ ପରି ରଖିପାରିବେ ବାଘ ସିଂହ। ଏନେଇ ସରକାରଙ୍କ ପକ୍ଷରୁ ମିଳିଲା ଅନୁମତି। ସିଂହ, ଚିତାବାଘ, ବାଘ ସମେତ 5ଟି ବନ୍ୟଜନ୍ତୁଙ୍କୁ ଘରେ ରଖିବାକୁ ମିଳିଲା ଆଇନଗତ ସ୍ୱୀକୃତି। ନୂଆ ଆଇନ ଅନୁଯାୟୀ ଘରେ ବନ୍ୟପ୍ରାଣୀ ରଖିବାକୁ ହେଲେ ପ୍ରଥମେ ଲାଇସେନ୍ସ ତିଆରି କରିବାକୁ ହେବ। ଏଥିପାଇଁ ଦେବାକୁ ପଡ଼ିବ 50,000 ଟଙ୍କା। କେଉଁ ଦେଶରେ ଏହି ନିୟମ ଲାଗୁ ହୋଇଛି, ଆସନ୍ତୁ ଜାଣିବା। ସାଧାରଣତଃ ବିଲେଇ, କୁକୁର, ମାଙ୍କଡ଼ ଆଦିକୁ ପୋଷା ଜୀବଜନ୍ତୁ ଭାବେ ଘରେ ପାଳୁଥିବାର ଆମେ ଦେଖିଛେ। କିନ୍ତୁ ଏକ ଏଭଳି ଦେଶ ଯେଉଁଠାରେ ବନ୍ୟପ୍ରାଣୀଙ୍କୁ ଘରେ ପୋଷା ଭାବେ ପାଳିବାକୁ ଅନୁମତି ଦେଇଛି। ଏଭଳି ଅଜବ ନିୟମ ଜାରି କରିଛି ପଡ଼ୋଶୀ ଦେଶ ପାକିସ୍ତାନ। ନୂଆ ନିୟମ ଅନୁଯାୟୀ ପାକିସ୍ତାନ ଲୋକ ଏବେ ଘରେ ବାଘ, ଚିତାବାଘ ଏବଂ ସିଂହ ଆଦି ବନ୍ୟ ଜୀବଜନ୍ତୁଙ୍କୁ ପୋଷା ଭାବେ ରଖିପାରିବେ। ଏହି ନିୟମ ପାକିସ୍ତାନର ପଞ୍ଜାବରେ ଲାଗୁ ହୋଇଛି। କ୍ୟାବିନେଟ୍ରେ ବନ୍ୟଜୀବ ଅଧିନିୟମ 1974ରେ ସଂଶୋଧନ ପରେ ଏହି ନିୟମ ଜାରି ହୋଇଛି। ଏହି 5ଟି ବନ୍ୟଜନ୍ତୁଙ୍କ ମଧ୍ୟରେ ବାଘ, ଚିତାବାଘ, ସିଂହ, ପ୍ୟୁମା, ଜାଗୁଆର ଆଦି ପଶୁକୁ ଘରେ ପୋଷା ଭାବେ ରଖିପାରିବେ। ପଞ୍ଜାବ ପ୍ରାନ୍ତର ବରିଷ୍ଠ ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ କହିବାନୁସାରେ ଗତ 70 ବର୍ଷ ଭିତରେ ଏହି ବନ୍ୟଜନ୍ତୁଙ୍କୁ ପୋଷା ଭାବେ ରଖିବାକୁ କୌଣସି ଆଇନ ନଥିଲା। ଲୋକେ ବେଆଇନ ଭାବେ ରଖୁଥିଲେ। ସରକାର ଟିକଟକ୍ ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ବନ୍ୟଜନ୍ତୁଙ୍କର ଫଟୋ ଓ ଭିଡିଓ ଦେଖାଇବା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରିଥିଲେ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିଲା। ବର୍ତ୍ତମାନ ବନ୍ୟପ୍ରାଣୀ ବିଭାଗ ଏବେ ଏହି ପ୍ରାଣୀମାନଙ୍କୁ ରଖିବା ପାଇଁ ଲାଇସେନ୍ସ ଦେବ। ପ୍ରତି ବନ୍ୟଜନ୍ତୁଙ୍କ ପାଇଁ 50,000 ଟଙ୍କା ଦେବାକୁ ପଡ଼ିବ। ଏପରି ପ୍ରାଣୀମାନଙ୍କୁ ଘରେ ରଖିବା ପାଇଁ କିଛି ନିୟମ ମଧ୍ୟ ସ୍ଥିର କରାଯାଇଛି। ନୂତନ ଆଇନ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚେକପୋଷ୍ଟ ସ୍ଥାପନ କରାଯିବ ଏବଂ ରାତିରେ ଏହି ପ୍ରାଣୀମାନଙ୍କୁ ବୁଲାଇବା ସମ୍ପୂର୍ଣ୍ଣ ନିଷେଧ କରାଯିବ। ସିଂହ ପାଳନ କ୍ଷେତ୍ରରେ ପାକିସ୍ତାନକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ରାଜନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟକ୍ତିବିଶେଷ ସିଂହ ସହ ସେମାନଙ୍କ ଫଟୋ ପୋଷ୍ଟ କରୁଛନ୍ତି। ତେବେ ବର୍ତ୍ତମାନ ଏମାନଙ୍କୁ ପୋଷା ଭାବେ ରଖିବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ। Bureau report, Prameya digital.